ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ବାଇକ୍ ହୁ ହୁ ହୋଇ ଜଳୁଛି। ତେବେ ଇଏ ବାଇକ୍ରେ ନିଆଁ ଲଗାଇଲା କିଏ? ଯଦି ଏ ଘଟଣା ସମ୍ପର୍କରେ ଜାଣିବେ, ତାହେଲେ ଆପଣ ମଧ୍ୟ ଆଚମ୍ବିତ ହୋଇଯିବେ। କାହିଁକି ନା ଆପଣମାନେ ଶୁଣିଥିବେ ଯେ ପୁଅମାନେ ଝିଅମାନଙ୍କୁ ଏକତରଫା ପ୍ରେମ କରନ୍ତି, କିନ୍ତୁ ଏଠି ଯୁବତୀ ଜଣକ ଜଣେ ଯୁବକକୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଏହିପରି କାଣ୍ଡ ଘଟାଇଛନ୍ତି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଗଁପୁର ବଜାରରେ। ଆଉ ଯାହା ସୂଚନା ମିଳିଛି, କଣ୍ଟାମଳିମ ଗ୍ରାମର ଜଣେ ଯୁବତୀ ସେହି ଗ୍ରାମର ପ୍ରଦୀପ ହରିଚନ୍ଦନ ନାମକ ଜଣେ ଯୁବକକୁ ଦୀର୍ଘ ବର୍ଷ ଏକତରଫା ପ୍ରେମ କରି ବିଫଳ ହୋଇଥିଲେ। ଏପରିକି ବର୍ତ୍ତମାନ ଯୁବକ ଜଣକ ଅନ୍ୟ ସ୍ଥାନରେ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ହେଲେ ପ୍ରେମିକା ଯୁବତୀ ଜଣକ ପ୍ରେମରେ ଅସଫଳ ହୋଇଥିବାରୁ ପ୍ରଦୀପଙ୍କୁ ପାନେ ଦେବା ପାଇଁ ସୁଯୋଗ ଉଣ୍ଡୁଥିଲେ। ସେହି କ୍ରମରେ ଗତକାଲି ରାତିରେ ପ୍ରଦୀପ କୌଣସି କାମରେ ନିଜ ଗାଁ ନିକଟ ଗଁପୁର ବଜାରକୁ ଆସିଥିବା ବେଳେ ପ୍ରେମିକା ଯୁବତୀ ଜଣକ ପ୍ରଦୀପଙ୍କ ପିଛା କରି ଗଁପୁର ବଜାରରେ ଆସି ପହଞ୍ଚିଥିଲେ। ଆଉ ଯୁବକ ଜଣକ ଆସିଥିବା ବାଇକ୍ରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ପ୍ରଦୀପ୍ତ ଭୟରେ ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ ଏବଂ ବାଘମାରୀ ଥାନା ପୁଲିସ ପହଞ୍ଚି ଜଳୁଥିବା ବାଇକ୍ଟିର ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଯାହାକୁ ନେଇ ବାଘମାରୀ ପୁଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ଟିକେ ଭାଇ ଲାଇଟ୍, ଭାଇ, ଟିକେ ଲାଇଟ୍, ଟିକେ ଲାଇଟ୍।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।